ହ୍ୟାଲୋ।
ନାଇରା।
ସୁମନ, ଏସବୁ କ'ଣ କରୁଛ ତମେ? ପୁରୁଣା ଫଟୋ ଗୁଡ଼ାକ କାହିଁକି ପଠଉଛ ମତେ? ଏସବୁ ଅନ୍ୟମାନେ ଦେଖିଲେ କ'ଣ ଭାବିବେ?
ମୁଁ ଜାଣେ ନାଇରା, ମୁଁ ଯେମିତି ତମକୁ ଦେଖିବା ପାଇଁ ପାଗଳ ହେଇଯାଉଛି, ଠିକ୍ ସେମିତି ତମେ ବି ମୋତେ ଦେଖିବାକୁ ପାଗଳ ହେଇଯାଉଛ।
ତମେ ଏତେ ବୁଝିପାର ମତେ?
ମୋଠୁ ବେଶୀ ତମକୁ କିଏ ବୁଝିପାରିବ କହିଲ? ଆଚ୍ଛା ଶୁଣ, ଗୋଟେ ଗୀତଟା ନା ଭୀଷଣ ଭୀଷଣ ମନେ ପଡୁଥିଲା ବୋଲି ତମକୁ ଫୋନ କରୁଥିଲି। ତମେ ଆସିବ ବୋଲି ମୁଁ ଯେ ସ୍ୱପ୍ନ ଦେଖି ଚାଲିଛି, ଆଉ ଗୋଟେ ସେଇଦିନ ସେମିତି ଚାଲିଯାଏ।
କ'ଣ ଚାହୁଁଛ ତମେ ସୁମନ?
ଯୋଉ ପର୍ଯ୍ୟନ୍ତ ମୋ ଆଖି ବନ୍ଦ ନ ହେଇଛି, ମୁଁ ତମକୁ ଦେଖିବାକୁ ଚାହେଁ ନାଇରା। ତମେ ଆସିବ ନାଇରା?
ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ ସୁମନ, ମୁଁ ଏବେ ମ୍ୟାରିଡ୍, ମୋର ହଜବେଣ୍ଡ ଅଛନ୍ତି, ଆଉ ମୁଁ ତମର କେହି ବି ନୁହଁ।
ସବୁ ବଦଳି ଯାଇଛି, କିନ୍ତୁ ମୁଁ ତ ବଦଳିନି ନା। ମୁଁ ଆଗ ଭଳି ସେଇ ସୁମନ ଅଛି, ମୁଁ ଜମାରୁ ବଦଳିନି। ତମେ ଆସ ନା, ପ୍ଲିଜ ପ୍ଲିଜ, ଥରଟିଏ ଆସ, ଆସ ନା ପ୍ଲିଜ।
ଠିକ ଅଛି, ମୁଁ ଆସିବି।
Sit, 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 sit.
Good morning.
Good morning.
ଖାଇଲନି?
ଖାଇଛି। ନିଦ ହେଲା କାଲି ରାତିରେ?
ହଁ, ପୁରା ସକାଳ ଯାଏଁ ଶୋଇଛି। ଆଉ କାଲି ପାଇଁ ନା ସରି।
କୁଆଡ଼େ ଯାଇଥିଲ ତୁମେ?
ମନେ ନାହିଁ।
ଆଚ୍ଛା ନାୟରା, ତମେ କିନ୍ତୁ ଏକା ବାହାରକୁ ଯିବନି। ଯଦି କିଛି ଦରକାର ପଡ଼ିବ ମୋତେ କଲ୍ କରିବ, ଓକେ?
ହୁଁ, Sure, take care.
Bye.
Hello.
ମୁଁ ନା ତମକୁ ସରି କହିବା ପାଇଁ ଫୋନ୍ କରିଛି ନାଇରା, ତମକୁ ଆସିବାକୁ ହବନି।
ନା ନା ନା, ମୁଁ ଯିବି ତମ ପାଖକୁ ଦେଖା କରିବାକୁ।
ନା ନା, ମୁଁ ପୁରା ଠିକ୍ ଅଛି। କ'ଣ ଭାବିଥିଲ ତମେ? ମୁଁ ନା ପ୍ରକୃତରେ କାଲିର ଘଟଣା ପାଇଁ ସରି କହିବା ପାଇଁ ତମକୁ ଫୋନ୍ କରିଥିଲି।
ତମେ ଯଦି ବିଜି ଅଛ ତାହେଲେ ମୁଁ ତମ ପାଇଁ ୱେଟ୍ କରିବି।
ନା ନା, ମୁଁ ଜମାରୁ ବିଜି ନାହିଁ ଏବେ।
ଓକେ। କ'ଣ କର ତମେ ସବୁବେଳେ ଫୋନରେ? ସୁମନ, ଦେଖ, ବାରମ୍ବାର ପ୍ରସ୍ତାବ ଭାଙ୍ଗିନା ମୁଁ ବହୁତ ଟାୟାର୍ଡ ହେଇଗଲିଣି। ଏଇଥର ଲାଷ୍ଟ। ହଁ, ଜାଣିଛ, ବାପା ମାଙ୍କ ସହିତ ବହୁତ ଝଗଡ଼ା ହେଇଯାଇଛି। ଏଥର ଯଦି ମନା କରିବି ତାହେଲେ ଆଉ ଘରେ ପୂରେଇ ଦେବେନି।
ଠିକ୍ ଅଛି, ତାହେଲେ ତମେ ମୋ ଘରକୁ ଚାଲି ଆସିବ।
ତାହେଲେ ଚାଲ ଆମେ ବାହା ହେଇଯିବା। ଏଇସବୁ ନା ପରେ ହେଇପାରିବ। ଦେଖ, ବାହାଘର ପରେ ନା ସୁନ୍ଦର ସଂସାରଟେ ହବ, ପିଲା ଛୁଆ ହେବେ, ତାପରେ ଆମେ ତ
କି ବାହାଘର, କି ଫ୍ୟାମିଲି, କି ବାଜେ କଥା କହୁଛ? ମୁଁ ତ ବୁଝିପାରୁନି ତମ ମୁଣ୍ଡରେ ଏ ଆଜେ ବାଜେ କଥା କିଏ ପୁରଉଛି।
ଦେଖ, ଦେଖ, ଏମିତି ମଜାକ ନା ତମେ ଆଉ କେବେ ବି କରିବନି। ମୁଁ ସିରିୟସଲି କହୁଛି।
ଆରେ ନାଇରା, ମୁଁ ସିରିୟସ୍, ମୁଁ ଭୀଷଣ ସିରିୟସ୍। ମୋ ମ୍ୟୁଜିକ୍ ନେଇ ମୁଁ ବହୁତ ସିରିୟସ୍ ଅଛି। ଆଉ ମୋର ସେଇ ବ୍ୟାଣ୍ଡ କିଛି ନା ନ କରିବା ପର୍ଯ୍ୟନ୍ତ କିଛି କରିପାରିବିନି ମୁଁ।
ଶୁଣ, ବାହା ହେଇଗଲେ ଆମର କିଛି ଅସୁବିଧା ହେଇଯିବନି। ତମେ ତ ଏଷ୍ଟାବ୍ଲିଶଡ ଅଛ, ଆମର ମ୍ୟୁଜିକ୍ ବ୍ୟାଣ୍ଡ ଅଛି, ଆମେ ଏକାଠି କାମ କରିବା, କ'ଣ ପ୍ରୋବ୍ଲେମ? ଶୁଣିଲ, ମତେ ଅନାଅ, ମୋ ଆଡ଼େ ଅନାଅ।
ଆରେ ବାବା, ମୁଁ ଏବେ ବାହା ଫାହା ହେଇପାରିବିନି, ବୁଝିପାରୁଛ?
ମାନେ ଆଉ ମା ବାପା ବାହାଘର ଠିକ କଲେ?
ଧେତ୍ ତେରିକା, ଆରେ ତମେ ନିଜ ଭିତରେ କିଛି ମ୍ୟାନେଜ କର ନା।
ଆଉ ମ୍ୟାନେଜ କରିପାରୁନି।
କାହିଁକି ମ୍ୟାନେଜ କରିପାରୁନ?
କେତେ ଥର, ଆଉ କେତେ ଥର ବାହାଘର ଭାଙ୍ଗିବି?
ଯାଅ, ତମେ ଯାଇ ବାହା ହେଇଯାଅ, ଯାଅ ଯାଅ, ଯାଇ ବାହା ହେଇଯାଅ, ଯାଅ। ଆଉ ପଦେ କଥା କହିବନି, ଚୁପ୍। ବାହାଘର ବିଷୟରେ ମୁଁ କିଛି ବି ଶୁଣିବାକୁ ଚାହୁଁନି, ଯାଅ ଏଠୁ, ଯାଅ, ଯାଇ ବାହା ହେଇଯାଅ, ଯାଅ।
ସୁଲତାନପୁର ନିବାସୀ ଜନାବ ମହମ୍ମଦ ଫକରୁଲ ବାବୁଙ୍କ କନ୍ୟା ନାଇରା ସହିତ 50,00,001 ଟଙ୍କା ଦେଇ ଦିନ ଧାର୍ଯ୍ୟ କରି ବିବାହ ବନ୍ଧନରେ ଆବଦ୍ଧ ହେଲେ। କୁହନ୍ତୁ, କୁବୁଲ ତ?
କୁବୁଲ କହ, କୁବୁଲ।
ଆରେ କହ କୁବୁଲ, କୁବୁଲ କହୁନୁ।
କୁବୁଲ।
ନାଇରା,
ସୁମନ ଆସିଗଲା, ହୁଏତ କିଛି ଘଟଣା ଘଟିପାରେ।
ମନେ ହେଉଛି ମୋର ଟିକେ ଡେରି ହେଇଗଲା ବୋଧେ।
ଆରେ।
ମତେ ବାହା ହବ?
ଏ ମା, ଏ କଣ ମୁଦି ପିନ୍ଧେଇ ଦଉଛି? କିଛି ତ ଗୋଟେ କର।
ଆରେ ନାଇରା, ନାଇରା,
ନାଇରା, ଠିଆ ହୋ ମା।
ଆରେ ଏଇ ଏଇ ଏଇ, ଗୋଟେ ମିନିଟ୍। ଏଇ ର ର।
ଛାଡ଼, ଛାଡ଼ ମତେ।
ଆରେ ତମେ ମତେ ଛାଡ଼ିକି ଆଉ କାହାକୁ ବାହା ହେବାକୁ ଚାହୁଁଛ, କିନ୍ତୁ ଭଗବାନ ଜାଣିଛନ୍ତି ମୁଁ ତମକୁ କେତେ ଭଲ ପାଏ।
ଏଇ, ଆରେ କଣ ତୁ କି?
ହଁ, ଏବେ କଣ ତମେ ଚିହ୍ନି ପାରିବ? ଲୋକେ ଅଛନ୍ତି ନା, ସେଥିପାଇଁ କହୁନ ନା। ତମେ କାହିଁକି ଡରୁଛ, କହିପାରୁନ କି ତମେ? ରାଜୁ, ରାଜୁ, ମୁଁ ତମକୁ ବହୁତ ଭଲ ପାଏ। ଏ ଦୁନିଆ ଯାହା କହୁ ପଛକେ, ଆମେ ସବୁଦିନ ପାଇଁ ଏକ ହେଇଯିବା। ତମେ ମତେ ବାହା ହବ ନା ପ୍ଲିଜ?
ଏସବୁ
ତମେ ମତେ ବାହା ହବ? ହଁ, ତମେ ମତେ ବାହା ହବ।
ଚାଲ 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 ଚାଲ।
ଆରେ କିଛି ତ ଗୋଟେ କର, ସେମାନେ ଚାଲି ଯାଉଛନ୍ତି।
ଯିବାକୁ ଦିଅ ତାକୁ।
ଆରେ ଏଇ ତ ହିରୋ ଆସିଗଲେ। ହିରୋ, ତୁ କିନ୍ତୁ ଠିକ ଅରିଜିନାଲ କେ ଭଳିଆ ଦେଖା ହଉଥିଲୁ।
ସେ ହଜବେଣ୍ଡ ଟୋକାଟା କିନ୍ତୁ ଖରାପ ନଥିଲା। ଆଟଲିଷ୍ଟ ସୁମନଠୁ ବି ହ୍ୟାଣ୍ଡସମ୍ ଥିଲା ସେ।
ତାହେଲେ ତା ସାଙ୍ଗରେ ବାହାଘର କରେଇ ଦେଇଥାନ୍ତ। ଅକାରଣ ମତେ କାହିଁ ଦେବଦାସ ସଜେଇଲ ଯେ?
ତୁ ତାହେଲେ ଜଳୁଛୁ ନା?
ହଁ, ସେ ହ୍ୟାଣ୍ଡସମ୍ ଥିଲା ସତ, ହେଲେ ମୋ ଗେହ୍ଲା ସୁମନଙ୍କ ଭଳି ନୁହଁ।
ସେ ଟୋକାକୁ ଯିଏ ବାହା ହବ ନା, ଗୋଟିଏ ସପ୍ତାହ ଭିତରେ ସେ ମରିଯିବ।
ହେଁ, କାହିଁକି?
ସେ ଟୋକାଟା ବୋଧେ ଜମା ଦାନ୍ତ ଘଷେନି, କି ଗନ୍ଧ ଛାଡୁଛି ତା ମୁହଁ।
ଏଇ, ଜଣେ ଜଣେ ସବୁ କଫି ନେଇଯାଅ ତ। ତମକୁ ମୁଁ କଫି ଦଉଛି।
Thank you.
ନିଅ ନିଅ ନିଅ, ତମମାନେ ବି ନିଅ। ଶୁଣ, ବାହାଘର ପରେ ତ ପିଲା ଛୁଆ ଧରି ବ୍ୟସ୍ତ ହେଇପଡ଼ିବି ମୁଁ, ଆଉ ତାପରେ ତ ତମମାନଙ୍କ ସହିତ ବସି ଖଟି କରିପାରିବିନି ନା, ବୁଝିପାରିଲ?
ମତେ ଲାଗୁଛି ତୁ ଏ କଥାକୁ ନେଇ ଟିକେ ଅଧିକ ସିରିୟସ୍ ହବା ଉଚିତ।
ଆମେ ଦି ଜଣ ତ ପୁରା ସିରିୟସ୍। ମୋ ଗେହ୍ଲା ସୁମନ କିଛି ଗୋଟେ କରିଦିଅନ୍ତୁ, ତାପରେ ଆମେ ଦି ଜଣ ଛୋଟ ସଂସାରଟେ କରିବୁ। ତମମାନଙ୍କୁ ଗୋଟେ ଗୁଡ୍ ନ୍ୟୁଜ୍, ବହୁତ ଜଲ୍ଦି ଆମେ ଦି ଜଣ ବାହା ହଉଛୁ, ବୁଝିଲ?
ତାହେଲେ ଏଇ ଖୁସିରେ ଆମ କମ୍ପୋଜିସନର ଗୋଟେ ଗୀତ ହେଇଯାଉ।